ଆସନ୍ତାକାଲି ପ୍ରକାଶ ପାଇବ OJEE ପରୀକ୍ଷା ଫଳ। ଲାଇଭ୍ ଶୋରେ ଭୋଜପୁରୀ ସିଙ୍ଗର ନିଶା ଉପାଧ୍ୟାୟଙ୍କୁ ଗୁଳିମାଡ଼, ଅଭିଯୁକ୍ତ ଫେରାର। ପେରିୟଡିକ୍ ଟେବୁଲ ଓ ଗଣତନ୍ତ୍ର ବିଷୟରେ ଆଉ ପଢ଼ିବେନି ଦଶମ ଶ୍ରେଣୀ ପିଲା। ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାର ହୋଇଥିଲେ ବି ଦୁର୍ଘଟଣାର ଶିକାର ବାହନ ଚାଳକଙ୍କ ପରିବାରକୁ ବୀମା ପୈଠ ଲାଗି କମ୍ପାନୀ ବାଧ୍ୟ, ବମ୍ବେ ହାଇକୋର୍ଟ। ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ହେଲେ ମୃତ୍ୟୁଞ୍ଜୟ ମହାପାତ୍ର। ଦେଶରେ କମିଲା କମର୍ସିଆଲ ଗ୍ୟାସ ଦର। ସାଇବର ଠକକୁ ଜନତାରୁ ଗିରଫ କଲା ଅନୁଗୁଳ ପୁଲିସ। ଚିକେନ ଖାଉଥିଲେ ହେବ ଭୟଙ୍କର ରୋଗ, ମେଡିସିନ ବି କାମ ଦେବ ନାହିଁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମର ନୂଆ ଜର୍ସି ଲଞ୍ଚ କଲା ଆଡିଡାସ୍। ସେପ୍ଟେମ୍ବରରେ ନବୀନ ଭାଙ୍ଗିବେ ବିଧାନସଭା। ସଫଳ ହେଲା ଧୋନିଙ୍କ ଅସ୍ତ୍ରୋପଚାର। ରାଜଧାନୀରେ 36 ବର୍ଷର ରେକର୍ଡ ଭାଙ୍ଗିଲା ଗରମ ଦିନରେ ମାଘ ମାସର ଶୀତ ଅନୁଭୂତ।